ଜଣେ ବସ, ତାପରେ ଫଟୋଟା ଉଠାଅ, ତାକୁ ଦେଖାଅ ଫଟୋଟା କେମିତି ଲାଗୁଛି।
ହଁ।
ବସି ବସି ଉଠାଅ। ବସ, ବସିକି ସାମ୍ନାରେ ଫଟୋଟା ଉଠାଅ।
ବାବାରେ, ଉଠେଇଲେ ଫଟୋ ଦେଖିଆ, ଫଟୋଟା ପୁରା ଚୋଖା ଲାଗୁଛି ମୋ ଭାଇ।
ତମ ସାମ୍ନାରେ ଫଟୋ ଉଠାଅ, ଉଠେଇ ତାକୁ ଦେଖାଅ କେମିତି ଲାଗୁଛି।
ହଁ, ଦୃଢ଼ ତ ଆମ ଦୃଢ଼ ଭଳିଆ ଲାଗୁନି ତ କାଇଁ, ଅଲଗା ଲାଗୁଛି ବାବା। ଆମର ଗାଡ଼ି ଆସିଛି ବୋଲିକି ସବୁ ବଡ଼ ବଡ଼ ବାଣ ସବୁ ଆଣିଛନ୍ତି ଆଉ ଆଣିକି ଫୁଟଉଛନ୍ତି। ଦେଖିପାରୁଥିବେ ତା ଗାଣ୍ଡିରେ କେତେ ବଡ଼ ବାଣଟି ଲଗା ହେଇଛି, ଯେ ହନୁମାନ ଲାଞ୍ଜ ଭଳିଆ। ତା ପଛ ଆଡ଼େ ଦେଖୁଥିବେ ହଲୁଛି।
ତଳେ ରଖିକି।
ହୁଡ଼ି ବାବା, ହୁଡ଼ି ବାବା। ଦେଖିପାରୁଥିବେ, ପିଲାଟି ଆମର ବର୍ତ୍ତମାନ ଏକୁଟିଆ ଏକୁଟିଆ ବସି ଆଉ ଚୁଲିରେ ଅଣ୍ଡା ଆମଲେଟ୍ କରିବ ବୋଲି ବସିଛି, କିନ୍ତୁ ତା ହାତରେ ନିଆଁ ଲାଗିଯାଇଛି ସେ।
No, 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 no.
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଯେ କି ମୁଁ ବି ଭଲ ଅଛି, ଆପଣମାନେ ବି ଆଶା କରୁଛି ଭଲରେ ଥିବେ। ଯେ କି ମୁଁ କୃଷ୍ଣା ସ୍ୱାଗତ କରୁଛି ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ଯାହାର ନାଁ ହେଉଛି A1 blog. ତ A1 ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେ କି ଆଜି ଗୋଟେ ନିଆରା କିଛି ମଜାଦାର ଭିଡ଼ିଓ ନେଇ ଆସିଛି। ଯେ କି ଆଜି ହେଉଛି ଆମେ ଯାଉଛୁ ଗୋଟେ ଗାଡ଼ି କିଣିବା ପାଇଁ। ନ୍ୟୁ ଭର୍ସନ୍ରେ ନ୍ୟୁ କମ୍ପାନୀ, ମାନେ ବାଜାଜ କମ୍ପାନୀର ନ୍ୟୁ ଗାଡ଼ି ଆସିଛି। ତ ସେ ଗାଡ଼ି କିଣିବା ପାଇଁ ଆମେ ଯାଉଛୁ, ଯେ କି ମୋ ସାଙ୍ଗ ଧୁଡ଼, ରକି, ଏମିତି ଆମେ ଯାଉଛୁ ତାଙ୍କ ଫ୍ୟାମିଲି ସହିତ। ତ ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ କେମିତି ଗାଡ଼ି ଚୁଜ୍ କଲୁ, କେତେ ସୁନ୍ଦର ଗାଡ଼ି ଆଉ କେତେ ତାର ପ୍ରାଇସ୍, କେତେ କ'ଣ ଆମାଉଣ୍ଟରେ ଆମେ ଆଣିଛୁ, ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଏ ଯେଉଁ ତଳେ ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ ମାରିକି ଅଲ୍ ମାରି ଦିଅନ୍ତୁ ବେଲ୍ ଆଇକନ୍, କାହିଁକିନା ଫାର୍ଷ୍ଟ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ମୁଁ ତ କରିବ, ତମେ ଯାହା କରିବ, ନିହାତି ଭାବେ ସପୋର୍ଟ ଏମିତି କରୁଥାନ୍ତୁ। ଆସନ୍ତୁ, ଡେରି କରିବାନି, ଭିଡ଼ିଓ ଆଗକୁ ବଢ଼େଇବା। Let's go.
ଏଇଟା ନୂଆ ମଡେଲଟା ନିଅ।
ବର୍ତ୍ତମାନ ଆମେ ଗାଡ଼ି ସୋରୁମରେ ଅଛୁ ଆଉ ଗାଡ଼ି ବର୍ତ୍ତମାନ ମୋ ଭାଇ ବାଛୁଛି। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଚୁଜ୍ କରିଛନ୍ତି।
ଏଇ ମାନେ ପଲସର, ମାନେ ଏଇଟାର ଆଉ ଗୋଟେ ନୂଆ ମଡେଲ ଅଛି ନା? ଏଇଟାକୁ ଦେଖିଲୁ।
ଭଲ ଲାଗୁଛି ଏଇଟା। ଏଇଟା ଦୃଢ଼, ଏଇଟା ଚୁଜ୍ କରିଦେବେ ଭାଇ, ଭଲ ଲାଗୁଛି।
ଫଟୋଟା ଉଠାଉଛୁ ଯଦି ଜଣେ ବସ, ତାପରେ ଫଟୋଟା ଉଠାଅ, ତାକୁ ଦେଖାଅ ଫଟୋଟା କେମିତି ଲାଗୁଛି।
ହଁ।
ବସି ବସି ଉଠାଅ। ବସ, ବସିକି ସାମ୍ନାରେ ଫଟୋଟା ଉଠାଅ।
ବାବାରେ, ଉଠେଇଲେ ଫଟୋ ଦେଖିଆ, ଫଟୋଟା ପୁରା ଚୋଖା ଲାଗୁଛି ମୋ ଭାଇ।
ସାମ୍ନାରେ ଫଟୋ ଉଠାଅ, ଉଠେଇ ତାକୁ ଦେଖାଅ କେମିତି ଲାଗୁଛି।
ହଁ, ଦୃଢ଼ ତ ଆମ ଦୃଢ଼ ଭଳିଆ ଲାଗୁନି ତ କାଇଁ, ଅଲଗା ଲାଗୁଛି ବାବା।
ଏ ଠିକ ନା, ଏ ଠିକ ନା।
ଗାଡ଼ି ବହୁତ ସାରା ଅଛି, ଏପଟେ ଅଛି, ଏପଟେ ବି ଅଛି ଗାଡ଼ି।
ହାଇଟ୍ ଅଛି।
ଦେଇ, ତମର କେଇଟା ପସନ୍ଦ ହେଉଛି କୁହ। ତମେ ଚଲେଇ ପାରିବ କେଇଟା କୁହ, ମାନେ କୋଉଟା ତମେ ପରଫେକ୍ଟ ଚଲେଇକି ବସିକି ଯାଇପାରିବ?
ମୋର ଡ୍ରେସ୍ ପିନ୍ଧି ସବୁ ଗାଡ଼ି ଭଲ ଲାଗୁଛି। ଏଇଟା ପୁଅ ବଡ଼ ଟିକେ ନା?
ହଁ।
ଏଇଟା ମିଡ଼ିୟମ୍।
ପସନ୍ଦ ଏପଟେ ଛିଡ଼ା ହେଇଛି। ଆମେ ଆସୁଛୁ ବର୍ତ୍ତମାନ ସୋର ବାଜାଜ ସୋରୁମରେ ଆମେ ଅଛୁ ବର୍ତ୍ତମାନ। ଆରେ ଆଗ ଡିସ୍ ଅଛି, ପଛ ବି ଡିସ୍ ଅଛି।
ଆଜ୍ଞା।
ପଛ ଡିସ୍କ, ଡୁଆଲ ଚ୍ୟାନେଲ ABS।
Mileage କେତେ? 45 ଭିତରେ।
50।
କୋଉ କଲରଟା ଏଇଟା ନା?
ଏ କଲର୍ ନୁହଁ।
ଏଇଟା ପୁରୁଣା ଅଟୋ, ଏଇଟା।
ଏଟା NS 160, ଏଟା 200, NS 200, 200 CC, ଏଟା 160, ଏଟା 125, ଏଟା 125, 160, 200, ଏଟା 150। ଏଇଟା ହେଉଛି ନୂଆ ମଡେଲଟା 160।
ଏଇଟା ଭଲ ହେଇଛି ଗାଡ଼ିଟା।
ହବ କାହା ନାଁରେ?
ଫାଇନାଲ୍ ହେଇଗଲା ତ ଚୁଜ୍ ଏଇଟା ଓକେ।
ତମର କ'ଣ ପସନ୍ଦ?
ମୋର ପସନ୍ଦ ପୁରା।
ବାପାଲି ପସନ୍ଦ ହଉଛି ନା? ପସନ୍ଦ ଭଲ।
ମୋତେ କିନ୍ତୁ ଆଖିଟା ଭଲ ଲାଗୁଛି।
ଟାଙ୍କିଟା କଣ ଦେଇକି ପିଇବ?
ଲାଇଟ୍ ଗୋଟେ ଲାଗିଛି ଦେଖୁଛ ନା? ଦିନ କରିଦେବ ଲାଇଟ୍ଟା।
ଏ ଯୋଉ 220ର ଯେମିତି ଫଗ୍ ଲ୍ୟାମ୍ପଟା, ସେ ଅଟୋ ପ୍ରିଜିମ୍ ଫଗ୍ ଲ୍ୟାମ୍ପ।
ଭାଇ, ଟିକେ ଏଇଠି ପଳେଇ ଆସନ୍ତୁ ଯାହା ହଉ।
ଭଣଜା ଆମର ବର୍ତ୍ତମାନ ମାଛ ସହିତ ଖେଳୁଛି। କୁନି କୁନି ମାଛ ଅଛନ୍ତି, ତା ସହିତ ଖେଳୁଛି।
ରାଜେଶ, 1/8/2001 ଡେଟ୍ ଅଫ୍ ବାର୍ଥ। ଜଷ୍ଟ ହେଇଯାଇଛି 2
କୁନି କୁନି ମାଛ ସହିତ ଖେଳୁଛୁ। ଛୁଆ, ଖେଳୁଛୁ ମାଛ ସହିତ? ହଁ, ଭଲ ଲାଗୁଛି ନା ମାଛଟା?
ଏଠି ପଳେଇ ଆସ ଭାଇ। ଭାଇ, ଟିକେ ଆସ, ଲେଖିଦିଅ ଚାଲ। ଏଟା ଚଏସ୍ କରିସାରିଲେଣି।
କାମୁଡ଼ି ପାରିବନି, ଭିତରେ ଅଛି ବା, କାଚ ଭିତରେ କାମୁଡ଼ିବ କେମିତି?
ଆଉ ରଖିଦେ, ଘରେ ପହଞ୍ଚି ଫୋନ କରିବି ଆଉ ଆସିବୁ। କଣ ସାରେ? ଏ ବାବା।
ଏ ଟିକେ ତାକୁ ଅପରେସନ୍ କରିବେ। ଦେଖ, ତାର ଅନ୍ତନାଡ଼ି କଡ଼ା ହେଲାଣି ବର୍ତ୍ତମାନ। ପାର୍ଟସ ସବୁ ଲଗା ହବ, ବ୍ୟାଟେରୀ ଫ୍ୟାଟେରୀ ଲଗେଇଲା ପରେ ଚାଲିବ ଆଉ। আর ଦେଖିପାରୁଥିବେ, ସାଇଲେନ୍ସ ପାଇପ୍ ଜିରୋ ନାହିଁ ଟୋଟାଲି। ଚକା ପୁରା ହେଭି।
ଏଟା ହବନି ଖାଲି ସେଟା।
କେତେଟା ସିଗ୍ନେଚର ମାରିତେ ପଡ଼ିବ? 20 30ଟା ଖଣ୍ଡେ, 21ଟା।
ପଇସା ନେବେ ପା।
ଇନଷ୍ଟଲମେଣ୍ଟରେ ଗାଡ଼ି କିଣି 21ଟା ସିଗ୍ନେଚର, ବାପରେ!
21ଟା।
ମା ଖଟିଣି ଧନ ସବୁ ଚାଲିଗଲା ରେ ଗାଡ଼ି କିଣାରେ। ଖାଲି କାଗଜ କଲମର କାମ, ଆଉ କିଛି ନୁହେଁ। ଆଉ ଖାଲି କାଗଜପତ୍ର ହେଇଗଲା, ଖାଲି ପଇସା ଗୁଡ଼ା ଟାଣି ନେଇଗଲେ ସାଙ୍ଗେ ସାଙ୍ଗେ। ଆମର ଗାଡ଼ି ଆସିଛି ବୋଲିକି ସବୁ ବଡ଼ ବଡ଼ ବାଣ ସବୁ ଆଣିଛନ୍ତି ଆଉ ଆଣିକି ଫୁଟଉଛନ୍ତି। ଦେଖିପାରୁଥିବେ, ତା ଗାଣ୍ଡିରେ କେତେ ବଡ଼ ବାଣଟି ଲଗା ହେଇଛି ଯେ ହନୁମାନ ଲାଞ୍ଜ ଭଳିଆ। ତା ପଛଆଡ଼େ ଦେଖୁଥିବେ ହଲୁଛି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ହୁଡ଼ି ବାବା, ହୁଡ଼ି ବାବା।
ଆମ ରାସ୍ତା ପଡ଼ିଆ।
ଏ ବଡ଼ଟା ଲଗେଇଦେ ତା ଗାଣ୍ଡିର, ଯେମିତି ଫାଟିଯିବ ପଟାସ କିନା, ଗାଣ୍ଡି ପୁରା ଛେତ୍ରା ହେଇଯିବ। ତା ପଛଆଡ଼େ ନଗା।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ବାବାଲି, ମୋରି ଉପରୁ ଫିଙ୍ଗି ଦଉଛି ନା? ମଜା କରନା ଭାଇ, ଫୁଟିଯିବି, ମରିଯିବି। ଏ ନିଆଁ ଯାଉଛି ତୁ ବାପାଲି, ଅଭଦ୍ର ଭଳିଆ ନା। ହେ, ତୁ ମୋରି ଉପରୁ ଫିଙ୍ଗି ଦେଇଛୁ, ନିଆଁ ମାରି ପଡ଼ିଲା। ମା, ଧୂଆଁ ଲାଗିଯାଇଛି ଗଛର। ଏ ଗଛ ନିଆଁ ଲାଗିଛି ଏଇ ଗଛ ତ ନିଆଁ ଲାଗିଛି ଦେଖି।
ତୁ ବାପାଲି ଏଇଠି ଫୁଟଉନୁ।
ବାବାଲି, ଚେଙ୍କେନା ଖେଳୁଛୁ, ଉପରୁ ଫିଙ୍ଗୁଛୁ।
ନା ନା।
ଏ ତୁ ଏଇନା ମାଚିସଟା ନଗା ତା ଗାଣ୍ଡିର।
ବାପାଲି, ଏ ଫାଲତୁ ମତେ ରାଗ ମାଡ଼େ। ଦେଖ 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 ଦେଖ।
ଦେଖିପାରୁଥିବେ, ବାପାଲି ବାଣ ଲଗାଉଛି। ତା ବାପାଲି ଏକ୍ସପ୍ରେସନଟା ଦେଖୁଥିବେ, ତା ମୁହଁର ଫିଙ୍ଗି ଦେଉଛି ବଡ଼ ବଡ଼ ହାତରେ ଧରିକି। ତାର ବହୁତ ସାହସ ଅଛି।
ବହୁତ କେତେ ତା ଗାଣ୍ଡିଆରେ ସେଇଟା ନଗେଇବା ଆମେ।
ନିଆଁ ଜଳୁଛି, ନିଆଁ ଜଳୁଛି। ଏଇଟା ନଗା, ଏଇଟା ନଗା, ଏଇଟା ନଗା।
ବାପାଲି।
ତା ନାଞ୍ଚ ନଗା, ତା ନାଞ୍ଚ ନଗା। ଦେଖିପାରୁଥିବେ, ବଡ଼ ବାଣଟେ ଲଗେଇଛି ପଛାଡ଼େ।
No, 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 no.
ଆଇଲା ଏବେ 16।
ଏଇଟା ନଗା, ଏଇ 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 ଉପରୁ ନଗା।
ନା, ବାଳ ଛିଡ଼ିବ।
ସେଟା ଲଗେଇବ ବାପାଲି।
ଗାଣ୍ଡିଟା ଫଟେଇବୁ ନାହିଁ ନା।
ସେଇଠି ଲଗା, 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 ଏଇ ସେଇଠି ଲଗା, ସେଇଠି ଲଗା, ଭଲ ଲାଗିଥାନ୍ତା, ସେଇଠି ଲଗା।
ଛିଡ଼ିଯିବ ପରା।
ନା,
ଷ୍ଟ୍ରଙ୍ଗ ନାହିଁ।
ଧୀର ନା ବାନ୍ଧ, ସୂତାଟା ବାନ୍ଧ।
ଦୂରେଇକି ରହିବ ଏଟା।
ଆଜି ଗାଡ଼ି ଆସିଛି ମୋ ଭାଇର, ସେଥିପାଇଁ ସେ ବହୁତ ଖୁସି ହେଇକି ଆମର ବାଣ ଫୁଟେଇବାରେ ଲାଗିଛନ୍ତି।
ଦେଖିପାରୁଥିବେ, ଆମର ସବୁ ବହୁତ ସୁନ୍ଦର ସୁନ୍ଦର ବାଣ ଆସିଛି, ଯେ କି ଆମର ଏ ଯେଉଁ ଚୁଟି ବନ୍ଧା ବାପାଲି, ଦେଖିପାରୁଥିବେ, ତା ଚୁଟିଟା ଦେଖିପାରୁଥିବେ, ସବୁ ବାନ୍ଧି ଚାଲିଛି।
ବସ ଟିକେ।
ଧୂଆଁର କାନ ପୁରା, ନାକ ପୁରା ବନ୍ଦ ହେଇଗଲାଣି।
ଗଣ୍ଠି ପକା, ଗଣ୍ଠି ପକା।
ପକଉଛି ର, ପକଉଛି ସାନିଆ।
ଛାଡ଼ ଛାଡ଼, ହେଇଛି ହେଇଛି।
ନା ନା ନା, ରହ ଟିକେ, ଖସି ଦେ ଆଜ୍ଞା, ରହ ଟିକେ।
ହେଇଛି ପୁରା।
ଲାଞ୍ଜଟା ହେଇଛି ହନୁମାନ ଲାଞ୍ଜର।
ଖସି ରହ, ମୁଁ ତ କହୁଛି ନା, ର ର ର ର। ସାବାସ ଲଗା ଏପଟୁ।
ରକି ଲଗେଇବ।
ଲକିର ଷ୍ଟାଇଲଟା ଦେଖୁଥିବେ।
ଏଟା ଯଦି ନ ଫୁଟା ତାକୁ ନେଇକି ଫେର।
ଦୟାକରି ସାଙ୍ଗମାନେ, ମଜା କରନ୍ତୁନି ବାଣ ସହିତ, ଯେ କି ଆମେ ମଜା କରୁଥିଲୁ ଆଉ ତାର ଫଳ ଆମେ ପାଇସାରିଛୁ, ଯେ କି ବାଣ ଫୁଟିଲା ଆଉ ଆମେ ଛାନିଆରେ ଛିନଛତ୍ର ହେଇକି ପଡ଼ିଲୁ। ମୋବାଇଲ ଭିଡ଼ିଓ ବି ବନ୍ଦ ହେଇଗଲା। ଦେଖିପାରୁଥିବେ, ପିଲାଟି ଆମର ବର୍ତ୍ତମାନ ଏକୁଟିଆ ଏକୁଟିଆ ବସି ଆଉ ଚୁଲିରେ ଅଣ୍ଡା ଆମଲେଟ୍ କରିବ ବୋଲି ବସିଛି, କିନ୍ତୁ ତା ହାତରେ ନିଆଁ ଲାଗିଯାଇଛି, ସେ ଫୁଟୁକା ହେଇଯାଇଛି। ଏପଟେ ଆମର ଦେଖିପାରୁଥିବେ, ମାଣ୍ଡୁ ସହିତ ଗପୁଛନ୍ତି ଆମର ଭାଇ, ଯେ କି ତାଙ୍କର ରୋଷେଇରେ ଇଣ୍ଟରେଷ୍ଟ ନାହିଁ। ଆଉ ଘର ଲୋକ ଅଲରେଡ଼ି କବାଟ ତାଟି ଦେଇକି ଶୋଇଲେଣି। ଆମେ ସବୁ ଏଠି ବସିକି ବାତ୍ରା ଦଳ, ଯେ କି ରୋଷେଇ ଚଲେଇଛେ, ଅଣ୍ଡା ଆମଲେଟ୍ କରୁଛେ, ରାତି ଅଧରେ ଇଚ୍ଛା ହେଲା ଖାଇବା ପାଇଁ। ତ ଦେଖିପାରୁଥିବେ, ଭୁଜିଆ କରୁଛନ୍ତି ମିଷ୍ଟର ରକି, ଯେ କି ଚୁଟି ଫୁଟି ବାନ୍ଧି ମଧ୍ୟ ଚିନି ଫିନି ଘଷି ପକେଇଲାଣି ହାତରେ।
ସବୁ ଅଛି।
ତା ହାତରେ ଚେଙ୍କା ଲାଗିଯାଇଛି, ଚିନି ଲଗେଇଲାଣି।
ସେ ମରିବ ସେ।
ଏତେ ଜାଣିପାରିଲାନି ନା, ଡାଇରେକ୍ଟ କଡ଼ାଟାକୁ, ଗରମ କଡ଼ାଟାକୁ ହାତରେ ଧରି ନେଇଛି। ବିଲାତି ଏଇଠି ଉପରେ କଟା ହେଇଛି ବିଲାତି ଏଠି। ଭାଇ ବର୍ତ୍ତମାନ ସପୋର୍ଟ କରୁଛନ୍ତି ଅଣ୍ଡା ଆମଲେଟ୍ ପାଇଁ, ସରି, ଭୁଜିଆ ପାଇଁ। ତ ଦେଖିପାରୁଥିବେ, ଭୁଜିଆରେ ଆମର ସବୁ ଚାଲିଛି ରେଡ଼ି। ଆଉ ଆମର ଭଣଜା ଯିଏକି ଶୋଇଥିଲା, ଉଠି ଆସିଲାଣି ଅଣ୍ଡା ଆମଲେଟ୍ର ନା ଭୁଜିଆର ବାସ୍ନା ଶୁଙ୍ଘିକି ଆସିକି ବସିକି ଫ୍ରି ଫାୟାର ଖେଳୁଛି। ଫ୍ରି ଫାୟାର ଖେଳିକି ଟାଇମ୍ଟାକୁ ପାସ୍ କରୁଛି, ଯେ ଖାଇବ ବର୍ତ୍ତମାନ ଅଣ୍ଡା ଭୁଜିଆ। ଖାଇବୁ ନା ତ ଅଣ୍ଡା ଭୁଜିଆ ଖାଇବୁ ନା? ହେଇ ଖାଇଦେଲାଣି କି ସେଇ କାଢ଼ିକି ଏଇ ଚୁଲିରୁ। ତାର ଆଇଁଷଟା ପୁରା ଭଲରେ ମାରିବ, ପୁରା ଝୁରଝୁରିଆ କରିବାର ଅଛି। ବର୍ତ୍ତମାନ ଆମର ହେଇଯାଇଛି, ଦେଖିପାରୁଥିବେ, ଭୁଜିଆ ଆମଲେଟ୍ ଅଲରେଡ଼ି ସରିଯାଇଛି, ଡବା ଖାଲି। ଏ ହେଉଛି ଡାଲି, ଆଳୁ ଚୋଖା, ଆଳୁ କଷା, ମାଛ ଝୋଳ, ଅଣ୍ଡା ଭୁଜିଆ। ଆଉ ସେପଟେ ଲୁଚେଇ ଦେଇକି ରଖିଦେଇଛି, ଇଏ ପଛର ଖାଇବ ରାକ୍ଷସ ଆମର। ଆଉ ସବୁ ଦେଖିପାରୁଥିବେ, ଖାଉଛନ୍ତି ସବୁ ଛୁଆମାନେ ଆମର ଭାତ। ବର୍ତ୍ତମାନ ରାତି ହେଇଗଲାଣି, 2ଟା ଅଲରେଡ଼ି ହେଇସାରିଲାଣି। ତ ଆମର ଆଜି ଗୋଟେ ଜିଦ୍ ଯେ ଆମେ ନିଜେ ରାନ୍ଧିକି ଖାଇବା। ତ ଆଜି ମେନୁ ସବୁ କରିକି ଖାଉଛୁ ନିଜେ ନିଜେ।
ବଡ଼ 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 ବଡ଼।
ଆମର ଦେଖିବା ଯେ ଭଣଜା ତାର ସବୁ ଛାଡ଼ିଦେବ, କିନ୍ତୁ ଫ୍ରି ଫାୟାର ଛାଡ଼ିବନି। ତାର କଣ ଚଲେଇଛି ତାର। ଖାଇସାରି କଥା କହିବ, ଆଉ କଣ ନା ଖାଇଦେଇ କଥା। ଦେଖିପାରୁଥିବେ, ଖାଉଛି କେଳ ରକି, ଗୋଟା ଗୋଟା ମାଛ ପିସିକି ଗଳେଇ ଦଉଛି ପାଟି ଭିତରକୁ। ଉଫ୍, ଚୁଚୁମି ଚୁଚୁମି ଖାଇଯାଉଛି।
ରୂପା ପାଚା ମାଛ ବହୁତ ଟେଷ୍ଟି।